ଇଏ ସଡ଼କିରେ କିରେ ମରିଆରେ କିଏ କିରେ? କିରେ ମରିଆରେ କିଏ? ଇଏ ସଡ଼ୁ ତୁଇ ବୁଝିଲୁ କି? ଇଏ ଦେଖିଲୁ ଦେଖିଲୁ, ଆମ ନୂଆ ହାତା ଗାଁରେ କେତେ ସାହୁ ସାନ୍ତେ। ଏ ଦେଖେ ଦେଖେ, କେତେ ମା ସାନ୍ତାଣୀ ରହିଛି। ହେ ମୁଇଁ ଆଜ୍ଞା ଯୋଉ ଶ୍ରୀଗିରାର ମେହେନ୍ତର ହରପ।
ନାଇଁ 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 ମ।
ମୁଇଁ ଆଜ୍ଞା ଯୋଉ ସୁରୁଡା ଗାଁର ମଝିଆ ଜଇଁ।
ମୁଇଟା ସାନ ଜଇଁ ତ।
ମୁଇଁ ଆଜ୍ଞା ହେ କେନ୍ଦି ହଇତା। ମୋ ନାଁ ହଉଛି ଆଜ୍ଞା କୃପା ପ୍ୟାରେ।
ସବୁ ତ ଠିଆରେ ଠିଆରେ।
ମୁଇଁ ଯାହା କରେ ଟିକେ ରିଦିମରେ କରେ। ତେଣୁ ମୁଁ ଏଇଠି ଆପଣ ମାନେ କି ନଈ ପଡ଼ିକିନି ଉଳିକି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଆଜି ଆମ ନୂଆ ହାତା ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ସଡୁ କିଏ କିଏ ହଉଛ?
ତାଳଚାରେ ଶ୍ରୀଗିଡ଼ା।
ଅପର ପକ୍ଷ?
ଅପର ପକ୍ଷଟି ଆଜ୍ଞା ତାଳଚାରେ ସଲଣା।
ଆଗରୁ ହେଇଥିଲ?
ହଁ, ହେଇଥିଲୁ। ଆଜି ଆଉ ଟିକେ ବାଗେଇକି ହେବେ।
ବାଲି ସେ।
ହଁ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି ଆଜ୍ଞା, କୌଣସି ବ୍ୟକ୍ତି ମଦ୍ୟପାନ ସେବନ କରିବା ନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି ଗଣ୍ଡଗୋଳ କରିବେ, ଠୋକା ଖାଇବେ, ତାଲା ଠୋକିଦେବେ। ତେଣୁ ଠୋକା କିଏ ଖାଇବ? 5 ଟଙ୍କାର ମଧୁକ ଟାଣି ଦେଇ ଭୋକ ଭୋକ ଡୁଙ୍ଗୁ ଦେବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ। ହେମନ୍ତେ କିଏ ସେ ଡାକୁଛି? ମୁଁ ଡାକ ଶୁଣି ଧାଇ ଆସିଛି। ମଦ ଗଞ୍ଜେଇକୁ ଖାଇ କିଛି ଆଉ ନାହିଁ, ମୁଁ ଦୁର୍ବଳ ରୂପାଲି ହଉଛି। ହେମନ୍ତେ କିଏ ସେ ଡାକୁଛି? ମୁଁ ଡାକ ଶୁଣି ଧାଇ ଆସିଛି। ଧରି 4 ବର୍ଷ କହୁଛି କହୁଛି କହୁଛି। ହେମନ୍ତେ କୃପା ପ୍ୟାରେ କିଏ।
ନଈ ତତେ ତୋ ପ୍ୟାରେ ଡାକୁଛି। ଆଲୋ ଆଲୋ, କିଲୋ ସାଙ୍ଗରେ ତୋର ଜେଜେ କିଲୋ?